ଏଇଟା ବାବୁ ବାହାରେ ରହୁଥିଲା, 3 ମାସ ଖଣ୍ଡେ ହେଲା। ଅପରଦିନ ଆସିছে ସେ ଆମର ଘର ଆଡ଼େ ବି ଆମେ ନାଇଁ ଜାଣି, ମୁଇଁ ତ ବାହାରେ ଥିଲି। ଆସିଲା ବେଳକେ ଖବର ପାଇଲୁ, ଏଇ 10ଟା 51ରେ ଖବର ପାଇଲୁ ଯେ ଜଣେ ପିଲା ଖବର ଦେଲା ଯେ ତମର ବାବୁକେ ମର୍ଡର କରିଦେଇଛନ୍। ଫଟୋ ପଠଉ ବୋଇଲି, ଫଟୋ ପଠାଲି। ଫଟୋ ପଠାଲା ବେଳକେ ମୋତେ ଡାଉଟ୍ ଲାଗିଲା, ଏବେ 3 ମାସ ଆଗରୁ ଏଟାକେ ମର୍ଡର କରିଦେଇଛନ୍ ବୋଲିକିରି ଗୋଟେ ଏଇଟା ହେଇଥିଲା, ରୁମରଟେ ହେଇଥିଲା। କିନ୍ତୁ ମୁଁ ସେଟା ବିଶ୍ୱାସ ନାଇଁ କଲି, ଯେହେତୁ 3 ମାସ ଆଗରୁ ଗୋଟେ ଘଟଣାଟେ ଘଟିছে। ତେଣୁ ଏଇଟା ପ୍ରି ପ୍ଲାନ୍ ହେଇଛି, ବୁଝିଲେ କି? ପ୍ରି ପ୍ଲାନ୍ ମର୍ଡର ହେଇଛି ଏଇଟା। ଏଟାର ଶତ୍ରୁତା ବହୁତ ଗୁଡ଼ାଏ ଥିଲେ। ଆଉ ଆପଣଙ୍କର ମାଧ୍ୟମରେ ମୁଇଁ କହୁଛି, ଆର୍ କାଁ କର୍ମି, ଗୋଟେ ମୋର ଗୋଟେ ପୁଅ ଆଉ ତାକେ ଯେହେତୁ ଏନ୍ତା ବିଭତ୍ସ ଭାବରେ ହତ୍ୟାକାଣ୍ଡ କରିଛନ୍, ସେମାନଙ୍କୁ ପୁରା ଉଚିତ ଦଣ୍ଡ ମିଲୁ। ଆଉ ଭଗବାନଙ୍କୁ ମୁଁ ଆର୍ ପ୍ରାର୍ଥନା କରୁଛେ ଯେ ସେ ତାଙ୍କର ପରିବାର ମୋର ପରିବାର ଠାରୁ ଯେନ୍ତା ଛଡ଼େଇ ନେଇ ତାର ପରିବାରରୁ ତାର ହେନ୍ତା କରୁନ୍।
ଘଟଣା କାଣା ହେଇଛେ ବୋଲି ଜାନେ?
ଘଟଣା ଆମେ ଏଇଟା ଶତ୍ରୁତା ହିସାବରେ ଏଇଟା ହେଇଛି।
କାଣା ଶତ୍ରୁତା ଥିଲା?
ଏଇଟା ଆଗରୁ ଦୁଇ ଚାରି ଥର ତାକେ ଭୁଜାଲି ଫୁଜାଲି ବି ମାରିଥିଲେ, ବୁଝିଲେ କି ନା? ଆମେ ପିଲା ହିସାବରେ କେନ୍ସି ଦିନ ବି ଆମେ ଏଫଆଇଆର ନାଇଁ ଦେଇ ଏ କାର ଆଗେ ନାଇଁ କହି କିଛି ଏ ତାର ବାବଦ ନେଇକି।
ବୋଲେ ପୂର୍ବ ଶତ୍ରୁତାରୁ?
ହଁ, ପୂର୍ବ ଶତ୍ରୁତା ଏଇଟା ନିଶ୍ଚିତ ଭାବେ ଏଇଟା ପ୍ରି ପ୍ଲାନିଂ, ନହେଲେ ସାଲେ ପାଲେ ମର୍ଡର ହେଇକରି ଏଇ ଜାଗାରେ ଡେଥଟା ପଡ଼ିছে ମାନେ ନିଶ୍ଚୟ ଏଥିରେ ପ୍ରି ପ୍ଲାନିଂ ହେଇଛି, ବୁଝିଲେ କି?
ନାଟା?
ଆଜ୍ଞା, ଆମର ଅନୁରୋଧ ପୁଲିସ ପ୍ରଶାସନ ଯେ ଆମେ ସେ ମାନେ ଧରା ପଡୁନ୍ ଅତି ଜଲ୍ଦି ଆଜ୍ଞା, ଆମେ ସେଟା ଦାବି କରୁଛୁ।
କାଣା ହେଇଛେ ଘଟଣା?
ଘଟଣାଟା ଆଜ୍ଞା, ଏଇଟା ମାରିଛନ୍ ତ ଆଜ୍ଞା, ଆଉ କଣ ସମସ୍ତେ ଏଇଟା ଦେଖିଲେ ଆପଣ।
କେନ୍ କେନ୍ ଜାଗାରେ ଚୋଟ ପଡିଛେ, କାଣା ସେ ମାରିଲେ?
ଗୁଡ଼ା, ଦୁଇ ଗୁଡ଼ା ଚୋଟ ମାରିଛନ୍। ତାପରେ ଇଏ ଦୁଇ ଜାଗାରେ ଭୁସିଛନ୍। ମୁଡ଼େ ମାରିଛନ୍। ତାପରେ ଏଇଟା ଏଇ ଜାଗାରେ ମାରିଛନ୍, ସବୁ ସାଇଡରେ ଆଜ୍ଞା ମାରିଛନ୍।
କାହା ଏଟା ହେଇଛି?
ଭୁଜାଲି ଛୁରା ଏନ୍ତା ତ ମାରିଛନ୍ ଆଜ୍ଞା, ସବୁ ଚୋଟ, ବଡ ବଡ ଚୋଟ ମାନେ ପଡିଛି।
କାରଣ କାଣା ହେଇଥାଇପାରେ ବୋଲେ?
କାରଣ ଏଟା ମୋର ଏଟା ଆମେ ତ ମୁଇଁ ଗଲା ଖବର ପାଇଲି ଆସିଲି, ମୋର ଦା ଯେନ୍ଟା କହୁଛନ୍ ସେଟା।
ଦାବି କାଣା?
ଦାବି ଏଟା ଆଜ୍ଞା, ମାନେ ଜଲ୍ଦି ଜଲ୍ଦି ଧରା ପଡୁନ୍, ଅତି ଜଲ୍ଦି ଆମକୁ ଗଲା ସାନ୍ତ୍ୱନା ମିଲବା ଆଜ୍ଞା, ଭଲ ଲାଗବା ଆମକୁ।
ନାଟା?